ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 29 ତାରିଖଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବୁ କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 29 ତାରିଖର ଦିନଟି। ଯଦି ଆମେ ବିଶେଷ ଭାବରେ କହିବା, ସବୁଠାରୁ ପ୍ରଥମେ କହିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ ଆଜି କହିବା କି ଫ୍ରେଣ୍ଡସ୍, ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବ। ଜରୁରୀ କାମ ହେବା ଦ୍ୱାରା ଆଜି ଆପଣଙ୍କୁ ବହୁତ ଅଧିକ ଲାଭଦାୟକ ଅବସରର ପ୍ରାପ୍ତି ହେବ। ଅଟକିଥିବା ଧନ ଆଜି ଆପଣଙ୍କୁ ୱାପସରେ ପୁଣି ଥରେ ମିଳିପାରେ। ଭଲ ଖବର ମିଳିବାର ଆଜି ବିଶେଷ ଭାବରେ ଅନେକ ଯୋଗ ମଧ୍ୟ ବନୁଛି। ଉଚ୍ଚ ପଦାଧିକାରୀ ଏବଂ ବୃଦ୍ଧ ଲୋକଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ବିଶେଷ ଭାବରେ ରହିବ। ସବୁ କାର୍ଯ୍ୟ ଆପଣଙ୍କର ସରଳତାର ସହ ସମ୍ପନ୍ନ ହୋଇକି ଆଜି ଆପଣଙ୍କୁ ପ୍ରତୀତ ନଜର ଆସିବ। ତା ସହିତ ଯଦି ଆମେ ଏଠି କହିବା, ଆଜି ଆପଣ ଆପଣଙ୍କର କାର୍ଯ୍ୟକୁଶଳତା ବଳରେ କେତେ ସାରା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ଭଲ ରୂପରେ ପୂର୍ଣ୍ଣ ମଧ୍ୟ କରିବେ, ଯାହା ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। କୌଣସି ଘନିଷ୍ଠ ସମ୍ପର୍କୀୟ ମିତ୍ରଙ୍କର ଘରେ ଆଗମନ ଏବଂ ହସ ପରିହାସରେ ଆପଣ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରିବେ ଆଉ ଘରର ମାହୋଲକୁ ଆପଣ କାଫି ଖୁସି ଭରା ମଧ୍ୟ କରିବେ। ନିଜ ପରିବାରରେ ବ୍ୟବସ୍ଥା ବନେଇ ରଖିବା ପାଇଁକି ଯାହା ବି ନିୟମ ଏବଂ କାଇଦା ବନାଯାଇଛି, ସେସବୁ ବାକିରେ କାବିଲିୟତ ହେବ। ଏହାଦ୍ୱାରା ଘରେ ଅନୁଶାସିତ ମାହୋଲ ମଧ୍ୟ ରହିବ ଏବଂ ପିଲାମାନେ ନିଜର ପାଠପଢ଼ା ପ୍ରତି ଏକାଗ୍ରଚିତ୍ତ ମଧ୍ୟ ରହିବେ। ଆଜି ପୁରା ସବୁଦିନର ଜୀବନରୁ ବାହାରିକି କିଛି ନୂଆ କରିବା ପାଇଁ ଆପଣ ଟ୍ରାଏ କରିବେ, ଯାହାଦ୍ୱାରା ଆପଣଙ୍କର ମାନସିକ ଏବଂ ଶାରୀରିକ ଥକାପଣ ଦୂର ହେବ ଆଉ ଗୋଟେ ନୂଆ ଉର୍ଜାର ପ୍ରଭାବ ଆପଣ ଆପଣଙ୍କ ଭିତରେ ଅନୁଭବ ମଧ୍ୟ କରିପାରିବେ। ଫାଇନାନ୍ସ ସମ୍ବନ୍ଧିତ ବହୁତ ଭଲ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଦିନ ରହିବ। ତା ସହିତ ଯଦି କହିବା, ଏ ସମୟ ଆପଣଙ୍କ ପାଇଁ କିଛି ସକାରାତ୍ମକ ଉପଲବ୍ଧି ମଧ୍ୟ ନେଇକି ଆସିବ। ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ନିଭେଇବାରେ ଏବଂ ଆପଣ ନିଜେ ପୁରା ଉର୍ଜା ମଧ୍ୟ ଲଗାଇଦେବେ। ଆପଣଙ୍କର ପ୍ରୟାସ ଅବଶ୍ୟ ହିଁ ସଫଳ ହେବ। ଧର୍ମ କର୍ମ ପ୍ରତି ଆପଣଙ୍କର ଆସ୍ଥା ରହିବ। ଦିଲ ଅପେକ୍ଷା ଆପଣ ଦିମାଗରୁ ଅଧିକ ନିର୍ଣ୍ଣୟ ମଧ୍ୟ ନେଇପାରିବେ। ଭାବୁକତାରେ ଆସି ଆପଣଙ୍କର ନିର୍ଣ୍ଣୟ ମଧ୍ୟ ଭୁଲ ହୋଇପାରେ। ସେୟାର ମାର୍କେଟ ଏବଂ ରିସ୍କ ସମ୍ବନ୍ଧିତ କାର୍ଯ୍ୟରେ ଯଦି କହିବା, ଆପଣଙ୍କ ପାଇଁ ଲାଭଦାୟକ ପରିସ୍ଥିତି ମଧ୍ୟ ଆଜି ଉତ୍ପନ୍ନ ହେବ, ଯାହା ପାଇଁ ଯଦି କହିବା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ପାରିବାରିକ ସ୍ଥିତି ଆଜି ଆପଣଙ୍କର ଚିନ୍ତାପୂର୍ଣ୍ଣ ହେବ। ପରିବାରରେ ଜଣେ ଆଉ ଜଣଙ୍କ ସହିତ ତାଳମେଳର ଅଭାବ ମଧ୍ୟ ହୋଇପାରେ। ତା ସହିତ ଅନାବଶ୍ୟକ କଥାକୁ ନେଇକି ବିବାଦ ମଧ୍ୟ ଉତ୍ପନ୍ନ ହେବାର ଆଜି ବିଶେଷ ଭାବରେ ସମ୍ଭାବନା ଦେଖାଦେଉଛି। କୌଣସି ପ୍ରକାରର ମନରେ ଭ୍ରମ ଉତ୍ପନ୍ନ ହେବା କାରଣରୁ ଜଣେ ଆଉ ଜଣଙ୍କର ସହ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ତା ସହିତ ପିଲାଙ୍କର କିଛି ନକାରାତ୍ମକ ଗତିବିଧି କାରଣରୁ ଯଦି କହିବା, ଆପଣଙ୍କ ଭିତରେ ଚିନ୍ତା ଆଉ କ୍ରୋଧ ଭଳି ସମସ୍ୟା ମଧ୍ୟ ଉତ୍ପନ୍ନ ହେବ। କିନ୍ତୁ ଯଦି କହିବା, ସେସବୁକୁ ଆପଣ ଦୋଷପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ଅବଶ୍ୟ ଟ୍ରାଏ କରନ୍ତୁ। ଏହାଦ୍ୱାରା ସ୍ଥିତିରେ ଯଦି ଆମେ କହିବା, ଶୀଘ୍ର ଆପଣଙ୍କର ସୁଧାର ଆସିବ। ତା ସହିତ ଆପଣ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ସବୁ ସ୍ଥିତି ଉପରେ ଭଲ ଭାବରେ ବିଚାର ବିମର୍ଶ ନିହାତି କରନ୍ତୁ। ଆପଣଙ୍କର ଭାବୁକତା ଆଉ ଉଦାରତାର ଲୋକମାନେ ଫାଇଦା ମଧ୍ୟ ଉଠାଇ ପାରନ୍ତି। ଫ୍ରେଣ୍ଡସ୍ଙ୍କ ସହିତ ଅଧିକ ମେଳ ମେଳାପ ମଧ୍ୟ ଯଦି କହିବା, ସମୟର ବର୍ବାଦି ମଧ୍ୟ କରାଇଦେବ। ତେଣୁ ଧ୍ୟାନ ରହୁ କି କୌଣସି ପ୍ରକାରର ନିର୍ଣ୍ଣୟକୁ ନେବା ପୂର୍ବରୁ ବହୁତ ଅଧିକ ସମୟ ଲଗାଇବା ହାତରେ ଆସିଥିବା ଉପଲବ୍ଧିକୁ ଆପଣଙ୍କୁ ଦୂରକୁ କରିପାରେ। ତେଣୁ ନିଜର ବାଣୀ ଓ ଜିଦ୍ଦି ସ୍ୱଭାବକୁ ଆପଣ ନିୟନ୍ତ୍ରିତ ରଖନ୍ତୁ। ମାମୁଁ ଘର ପକ୍ଷଙ୍କ ଠାରୁ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ଆଜି ଉତ୍ପନ୍ନ ହୋଇପାରେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିଷୟରେ ଆଜି କିଛି ଅପବାଦ କରିବା ପାଇଁ ମଧ୍ୟ ଟ୍ରାଏ କରିପାରନ୍ତି, ଯାହାଦ୍ୱାରା ପଡ଼ୋଶୀ, ଫ୍ରେଣ୍ଡସ୍ଙ୍କ ସହିତ ଆପଣଙ୍କର ସମ୍ବନ୍ଧ ମଧ୍ୟ ଖରାପ ହେବ। କୌଣସି ବି ପରିସ୍ଥିତିକୁ ଆପଣ ସ୍ୱାର୍ଥପୂର୍ଣ୍ଣ ରୂପରେ ଭାବନ୍ତୁ, ଏପରି କରିବା ଆପଣଙ୍କ ସମସ୍ୟାକୁ ଆହୁରି ଅଧିକ ବଢ଼ାଇବ। ସେଥିପାଇଁ ନିଜର କ୍ରୋଧ ଉପରେ ସଂଯମତା ରଖନ୍ତୁ। ତା ସହିତ ଯଦି ଆମେ ଏଠି କହିବା, କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଗମ୍ଭୀରତାର ସହ ଭାବିବା, ଚିନ୍ତିବା ଆପଣଙ୍କର ଅତି ଆବଶ୍ୟକତା ରହିଛି। କୌଣସି ବାହାର ବ୍ୟକ୍ତି ଜଳନ ଭାବନାରୁ ଆପଣଙ୍କ ଉପରେ ବଦନାମୀ ଏବଂ ଆରୋପର ସ୍ଥିତି ମଧ୍ୟ ଉତ୍ପନ୍ନ କରିବ, ତେଣୁ ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆଜିର ଦିନ ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ ପ୍ରଦାନ କରିବେ ଏବଂ ଆପଣଙ୍କର ସବୁ କଥାକୁ ଶୁଣିବେ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ ପ୍ରେମ ଜୀବନରେ ଚାଲି ଆସୁଥିବା ସମସ୍ୟା ଆପେ ଆପେ ସମାଧାନ ମଧ୍ୟ ହୋଇଯିବ। ତା ସହିତ ଜୀବନ ସାଥୀଙ୍କର ସକାରାତ୍ମକ ସହଯୋଗ ବିଶେଷ ଭାବରେ ଆପଣଙ୍କୁ ଆତ୍ମବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ପ୍ରଦାନ କରିବ। ଆପୋଷିକ ସାମଞ୍ଜସ୍ୟରେ ଆହୁରି ଅଧିକ ଘନିଷ୍ଠତା ଆସିବ। ପିତାଙ୍କର କିଲକାରୀ ଆପଣଙ୍କୁ ଖୁସି ଅନୁଭବ ମଧ୍ୟ କରିବ। ଘରେ ଛୋଟ ଛୋଟ କଥାରେ ଖୁସି ଭରା ବାତାବରଣ ଦେଖିବାକୁ ମିଳିବ। ପ୍ରେମ ସମ୍ବନ୍ଧରେ ଆହୁରି ଅଧିକ ଗମ୍ଭୀରତା ମଧ୍ୟ ଆସିଯିବ। ବୈବାହିକ ସମ୍ବନ୍ଧ ଆପଣଙ୍କର ଠିକ୍ ରହିବ। ପାରିବାରିକ ମାହୋଲ ଖୁସି ଭରା ରହିବ। କୌଣସି ପୁରୁଣା ମିତ୍ରଙ୍କ ଦ୍ୱାରା ଦେଖା ସାକ୍ଷାତ ହେବା ଦ୍ୱାରା ସୁଖଦ ଯାତ୍ରା ମଧ୍ୟ ଆପଣଙ୍କର ହୋଇପାରେ। ଏ ଦିନ ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ। ତା ସହିତ ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଅତି ଆବଶ୍ୟକତା ଦୃଷ୍ଟି ରହିଛି, କାରଣ ଟିକେ ଭୁଲ ବୁଝାମଣା କାରଣରୁ ମହତ୍ତ୍ୱପୂର୍ଣ୍ଣ ଅର୍ଡ଼ର ଆପଣଙ୍କ ହାତରୁ ମଧ୍ୟ ବାହାରି ଯାଇପାରେ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଧୈର୍ଯ୍ୟ ବନେଇକି ରଖିବାର ଅତି ଆବଶ୍ୟକ ରହିଛି, କାହିଁକି ନା ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ କାମର ଅଧିକ ବୋଝ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆଣିବାର ଆପଣଙ୍କୁ ଅଧିକ ଆବଶ୍ୟକତା ରହିଛି। ସହଯୋଗୀ ଏବଂ କର୍ମଚାରୀଙ୍କର ଗତିବିଧିକୁ ଆପଣ ନଜରଅନ୍ଦାଜ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପିଠି ପଛରେ କେହି ଆପଣଙ୍କୁ ନୁକସାନ ମଧ୍ୟ ପହଞ୍ଚାଇବା ପାଇଁ ଟ୍ରାଏ କରିପାରନ୍ତି। ଏହା ସହିତ ସାଝେଦାରୀ ବ୍ୟବସାୟରେ ମାର୍ଗଦର୍ଶିତା ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। କୌଣସି ପ୍ରକାରର ଅନୈତିକ କାର୍ଯ୍ୟକୁ କରିବା ପୂର୍ବରୁ ଦୂରେଇ ରୁହନ୍ତୁ, କାରଣ ଏହାର ଭୁଲ ପ୍ରଭାବ ଆପଣଙ୍କର ମାନ ସମ୍ମାନ ଉପରେ ମଧ୍ୟ ପଡ଼ିପାରେ। ତା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ସହ କୌଣସି ବି ଡିଲ୍ ଫାଇନାଲ୍ ଆପଣ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯଦି କହିବା, କାର୍ଯ୍ୟକ୍ଷେତ୍ରରେ ଚାଲି ଆସୁଥିବା କୌଣସି ବି ପ୍ରକାରର ଭୁଲ ବୁଝାମଣାକୁ ଆପଣ ଶାନ୍ତିପୂର୍ଣ୍ଣ ରୂପରେ ସୁଲଝେଇବା ପାଇଁ ଟ୍ରାଏ କରନ୍ତୁ, କାହିଁକି ନା ରାଗ ଏବଂ ଆବେଗରେ ଆସିକି ପରିସ୍ଥିତି ଆପଣଙ୍କର ଆହୁରି ଅଧିକ ବିଗିଡ଼ିପାରେ। ଅଧିକାରୀଙ୍କ ସହ କଥାବାର୍ତ୍ତା କରିବା ସମୟରେ ଯଦି କହିବା, ମାନସିକ ସ୍ଥିତି ଆପଣଙ୍କର ସାମାନ୍ୟ ବନେଇକି ରଖନ୍ତୁ। ଏହା ସହିତ ଯଦି କହିବା, ଏ ଦିନ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ ଏବଂ ବାହାରର ଗତିବିଧିରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ନିଜର ଟାର୍ଗେଟ ପୂରା ହେବା ଦ୍ୱାରା ପ୍ରମୋସନ୍ ମଧ୍ୟ ମିଳିପାରେ, ଯାହା ପାଇଁ ସେମାନଙ୍କ ମନ ବହୁତ ଅଧିକ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଆଜି ଆପଣଙ୍କୁ ଏସିଡ଼ିଟି ଏବଂ ଗ୍ୟାସ୍ର ସମସ୍ୟା ଉତ୍ପନ୍ନ ହୋଇପାରେ, ତେଣୁ ନିଜର ଖାଦ୍ୟପାନ ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଏହା ସହିତ ଘରୁ ବାହାରକୁ ବାହାରୁଥିଲା ବେଳେ ପକେଟରେ ଆପଣ ଦୁବ ନେଇକି ଯାତ୍ରା ଆରମ୍ଭ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।